ଦେଇଛୁଁ। ଜାଣା ଦେଲେ ବି ସଲି ଖାଇବାର୍ ନାଇଁ, ମରବାର୍ ନାଇଁ, ପୁରା ଦିମାଗ ଖରାପ।
ଲକ୍ଷ୍ମୀର କଦେଲ ନା ଖାଏ, ଅଲଗା କଦେଲ। ଦେଖ ତ ଆମର ଲକ୍ଷ୍ମୀର। ଆମର ଝୁଟି କଟା ଷ୍ଟାର୍ଟ ହେଇଗଲାନ ଦେଖ। ଫାଷ୍ଟ ଇନୁ କଟା ହେଇଛେ ଯେନୁ ମହାପ୍ରଭୁଙ୍କୁ ବସାସି। ମୋର ଉପରେ ଜାଗା ନେନ, ସେପାରେଟ୍ ମହାପ୍ରଭୁ ଘର ନେନ ବେଲେ ମୁଇଁ ତଲେ ବସାସି। ବେଲେ ହେଥିର୍ ଲାଗି ଫାଷ୍ଟ ଯେନୁ ଲକ୍ଷ୍ମୀ ବସବେ ସେନୁ ଏଇଟା କଟା ହଉଛେ। ଆଉ ହ୍ୱାଇଟ୍ କଲର୍ର ଏଇଟା ମାର୍ବଲ ବୋଲିକି ଟିକେ ଜଣା ନାଇଁ ପଡ଼ବାର୍, ଟିକେ ଶୁଖିଲେ ଭଲ୍ ଲାଗ୍ବା। ଛୁଆମାନେ ମାଡ଼ିଦେବେ ବୋଲି କମ୍ ଦିଆ ହେଇଛେ, ଖାଲି ବାହାରେ ଟିକେ ବେଶୀ ଦିଆ ହେଇଛେ ଆଉ ଘର ମାନଙ୍କୁ ଟିକେ କମ୍, ଖାଲି ଗୋଟେ ଗୋଟେ ପାହା ଦିଆ ହେଇଛେ। ଦେଖ, ସକାଳ ବି ନୁଇ ହୁଏ ଆଉ ଆମେ ଝୁଟି ଦେବାଟା ସାରିଦେଲୁନ।
ଆଗେ ଏଇଟା ଝୁଟି ଦେଇଛେଁ ଯେ ଆସିକରି ଝୁଲା ଖାଇଦେଲାନ, ମୋର୍ ଡିଜାଇନଟା ଖରାପ କରିଦେଲା। ଯା ରେ ପାକ୍ ଗଲା, ପାହାକେ ଖଣ୍ଡିଆ କରିଦେଲା।
To family, welcome back my channel. ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଗୁରୁବାର, ମାଣବସା ଦ୍ୱିତୀୟ ପାଲି। ଆଉ ଏବେ ବାଜିଛି 4। ଆଉ କେତେବେଲୁ ମୁଇଁ ଆଲାରାମ୍ ଦେଇଥିଲି, କଦରି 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 4 ବଜେଇଦେଲି। ଆଉ ଯେନ୍ ଥଣ୍ଡା ଲାଗୁଛେ ଯେ କାଣା ଉଠବ ପିଲେ, ଇଚ୍ଛା ନାଇଁ ଲାଗ୍ବାର୍। ଆଉ ବ୍ରସ୍ ଫ୍ରସ୍ କରି ସାରିଲିନ, ଗାଧେଇ ଯିମି ବୋଲଛେ ଆଉ ବସି ଦେଇଛେ। ଏବେ ଯାଉଛେ ଗାଧେଇ ଯିମି, ନହେଲେ ଟାଇମ୍ ନାଇଁ ହୁଏ, ଛୁଆମାନେ ଯିବେ ସ୍କୁଲ, ପୂଜାପୂଜି ଲେଟ୍ ହେଇଯିବା। ବହୁତ ଥଣ୍ଡା ଲାଗୁଛି। ପାଏନ୍ କାଣା ଚିବ ତାମଲେ କି ପାଏନ୍ଟା ପୁରା ଚାବି ଦେଲା ବି ଲାଗୁଛି, ଚେଁ କରୁଛି ଯେନ୍ ୱାହ, ଗାଧବାର୍ କି ଇଚ୍ଛା ନାଇଁ ଲାଗ୍ବା। ମୁଇଁ କେବେ 4, 4:30 ଏତେ ଭୋରରୁ ନାଇଁ ଗାଧେ, ଖାଲି ଗୁରୁବାର କି ପୂଜା ପୂଜି ହେବା ବେଲେ ଗାଧସି, ନହେଲେ ତ କେବେ ନାଇଁ ଗାଧେ ଏତେ ସକାଳୁ। ଅଲଗା ମାସେ ଗାଧଲେ କିଛି ଫରକ ନାଇଁ ପଡ଼େ, ଏଇ ଶୀତ ମାସେ ଟିକେ ପ୍ରୋବ୍ଲେମ୍। ଓକେ, ମୁଇଁ ଗାଧିକି ଆସୁଛେ, ତାପରେ ବ୍ଲଗ୍ଟା ଫେର୍ ଷ୍ଟାର୍ଟ କରିଦେମା। ଇନୁ ହିଁ ଷ୍ଟପ୍ କରିଦେଇଛେ। ଓକେ।
ଜାଗା ନାଇଁନ ଯେ ମୁଇଁ ଥାକେ ବସାସି। ଆଉ ମୂଷା ଏତେ ଅବସ୍ଥା କରିଦେଇଛନ୍ ମୋର୍ ମହାପ୍ରଭୁ ଜାଗାଟାକେ ଦେଖୁନ୍ ତ, ସବୁ ପକେଇ ପୁକା ଦେଇଛନ୍। ଜାଣା ଦେଲେ ବି ସଲି ଖାଇବାର୍ ନାଇଁ, ମରବାର୍ ନାଇଁ, ପୁରା ଦିମାଗ ଖରାପ କରିନେଲେନ। ଆଉ ଗୋଟେ କୋଉଠୁ କହିଁ ଗଲା ରେ? ଏତେ ହଇରାଣ କରୁଛନ୍, ସଲିକୁ ମାରି ଦେଇଛି ଯେ କାଣା କହିବି। ଯାହା ମୂଷା ମରା ଦେଲେ ବି ଖାଇବାନି, ଅଲଗା ଜିନିଷ ଖାଉଛନ୍। ଏଇ ଫୁଲ୍ ଚାଉଳ କି କାଣା ଖାଇ ଯାଉଛନ୍ ଯେ କି ଜାନିଛେ। ଆଉ ଗୋଟେ ଗୋରୁ ମୋର୍ କେନ୍ ନେଇଗଲା ଯେ କି ଜାନିଛେ, କାଲି ଥିଲା ଆଉ କାହିଁ ଗଲା ରେ? ସତେ କେନ୍ ନେଇଯାଇଛି ଯେ। ବହୁତ ହଇରାଣ କରୁଛନ୍ ସବୁ ପକେଇ ପୁକା କରି। ବାহ, ଏତେ ସଫା କରବାର୍ କେ ଅଧା ଘଣ୍ଟା ଲାଗ୍ବା। ଝୁଲା ଆଉ ମୂଷା ମୋର୍ ଘର୍ ପୁରା କେଚକେଚା କରିଦଉଛନ୍।
ମାକେ ଗଧେଇ ଦେମା ଫଟାଫଟ, ଯେହେତୁ ଜଲ୍ଦି ବ୍ରେକଫାଷ୍ଟ ବନାବାର ଅଛି, ଛୁଆମାନେ ନେଇକରି ଯିବେ।
ମଗୁସୁର ହେଲା, ସିନ୍ଦୁର ଫାଟିଲା, ଗୁରୁବାର ହେଲା ଆସି ଦୁଆର ବନ୍ଧରେ ଚିତା ପକେଇଛି, ବିଜେ କର ମା।
ଆଜିର ଦିନ ମୁଇଁ ଦେଖ ତ ରାଗ ହଉଛେ ଯେ ମଢିଆ ନେଇଗଲା, ମଢିଆ ମଢିଆ ନାଇଁ ଯେ ଗୁଟେ କଲସ ମୁଇଁ ବସିଛେ, କଲସ ବୋଲଛେ ଗଡୁଟା ଦୁଇଟା ନୁ ବସାସି, ଗୋଟେ ଚାଉଳ, ବୁଝିଲ?
ହୁଁ।
ପୂଜାପୂଜି କରିକି ଜଷ୍ଟ ଆସିଲି। ଆଉ ଆଜି ଆମର ବ୍ରେକଫାଷ୍ଟରେ ବନୁଛେ ସିମେଇ, ଯେନ୍ଟାକି ଏବେ ଚାଲୁଛି ବନା। ଆଉ ଲକ୍ଷ୍ମୀର କଦେଲ ନା ଖାଏ, ଅଲଗା କଦେଲ। ଦେଖ ତ, ଆମ ଲକ୍ଷ୍ମୀର ଖାଇ ଦଉଛି ଟୁକେଲ ଯେ କଦଲୀ ମେସେଜ ଦେଇଛେ, ମାମା ଯା କଦଲୀ ଖାଇବୁ ବୋଲେ ହେନୁ ଆନିକରି ଖାଇ ପକାବୁ ଯା। ଆଉ ସେ ଲକ୍ଷ୍ମୀଙ୍କରନୁ ବି ପ୍ରସାଦ କରାହେଇଛେ ନା, କେନ୍ଟା ଯେ କାଣା ପୁରା ଖାଲି ତୋର ମା ଦେବା, ମୁଇଁ ନାଇଁ ଦିଏ।
ମାଉସୀ, ଏଇଟା କାହାର ଶାଢ଼ୀ? ବଢ଼ିଆ ଦିଶୁଛ।
ଏଇଟା ମାମାଟା ରେ ମା।
ମାମୁଁ ଘର ମାମାଟା?
ନାଇଁ, ସେଇଟା ଇନି ମାମା ତୋର।
ବଢ଼ିଆ ଦିଶୁଛି ଶାଢ଼ୀ।
ଭଲ ଅଛି ନା?
ହଁ।
ସବୁବେଳେ ତୋର ମାମା କହନ୍ ଯେ ମୋର୍ ଶାଢ଼ୀ ମାନେ କେନୁ ମୋର୍ ବହ ମାନେ ପିନ୍ଧବେ, ବାଣ୍ଟି ଦେବେ ଏତେ ଦାମୀ ଶାଢ଼ୀ ମାନେ, ଆଉ ଅଲଗା ଲୋକେ ପିନ୍ଧବେ ବଲସନ୍ ଯେ ମୁଇଁ ସବୁଦିନ ଭାବେ ଯେ ପିନ୍ଧି ବୋଲି। ଆଜି ତୋର ମାମା ଥିଲେ ବହୁତ ଖୁସି ହେତେ, ତାଙ୍କର ଥିଲା ବେଲେ କି ମୁଇଁ କେଭେ ନାଇଁ ପିନ୍ଧି।
ବହୁତ ଖୁସି ହେଇଯାତେ, ପୁରା ବହୁତ ଔଷଧ ହେଇଯାସନ୍ ସେ।
ଔଷଧ ହେଇଯାଏସନ୍। ଆଉ ତୁଇ ତ ଗୋଟେ ଜିନିଷ ଜାଣିଥା ଯେ ମାମା, କେତେବେଲେ ମା ଆଉ ଶାଶୁ ଭିତରେ ଡିଫରେନ୍ସ ନାଇଁ ଲଗାବୁ ଯେ ତାର ମାନେ ମା କେ ବେଶୀ କରବୁ କି ଶାଶୁ କି କରବୁ। ତତେ ଗୋଟେ ହିଁ ଶିକ୍ଷା ଦଉଛେ, ମା ଆଉ ଶାଶୁ ଗୋଟେ ବୁଝିଲୁ? ମା ମାନଙ୍କଟା ଯଦି ପିନ୍ଧି ପାରମା, ତାକୁ ଯଦି ବୁଢ଼ୀ ଶାଢ଼ୀ ନାଇଁ ଲାଗେ, ଶାଶୁ ମାନଙ୍କର ପିନ୍ଧିଲେ କାଣା ହେବା?
ହେଟା ତ।
ଆଉ ସବୁବେଲେ ଗୋଟେ ଜିନିଷ ଜାଣିଥିବୁ, ତୁଇ ତୋର ମା କେ ଯେତେ ସଉକ କରବୁ, ତୋର ଶାଶୁ କେ ଏତେ ସଉକ କରବୁ ବେଲେ ହେତ୍କି ଖୁସି ବି ପାଇବୁ ତୁଇ, ବୁଝିଲୁ? ବହୁତ ଖୁସି ଲାଗ୍ସି, ସେ ହେତ୍କି ନୁ ଖୁସି ହେଇଯାଏସନ୍। ଶାଶୁ ମାନେ ଅଧିକା ଦରକାର ନାଇଁ ରେ ମାମା, ତାକୁ ଟିକେ ଲାଡ଼ ପ୍ୟାର, ଟିକେ ସଉକ ଟିକେ ଦରକାର, ଅଧିକା କିଛି ଦରକାର ନାଇଁ।
ମାଉସୀ, କେତେ ଦୂର ରନ୍ଧା ବଢ଼ା କଲ?
ଅଧା ହେଇଯିବ ମା। ତମେ ମାନେ ଶୁଇବ ଆମର ଲକ୍ଷ୍ମୀ ପ୍ରତିମା ମାନେ ଏତେ ବେଲ ଯେ ଆଉ କାଁ ହେବା ଆଁ?
କାଣା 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 ଆଇଟମ୍ ହଉଛି?
ଏଟା ଦେଶୀ ରାହାଡ଼ି ଡାଲି ବସିଛେ, ଶିମ୍ବ ତରକାରୀ ହେବା, ଖଟା ହେବା, ପୁରୀ ଆଉ ଭାତ। ଆଉ ଭୋଗ ତ ଲଗା ହେଲାନ ଆମର ଫଳମୂଳରେ। ଆଉ ଆହାଦେ ସବୁ ରନ୍ଧା ବଢ଼ା ହେଇସାରିଲେ ହେବା ଭାତ ଭୋଗ। ଭାତ ଭୋଗ ରେଡି। ଆଉ ଦେଖା ଭୋଗ ଲଗାମା, ପୁରୀ ଟିକେ ଦେଇଦେମା। ନମକ ବେଟା, ନମକ।